ଜଗତସିଂହପୁର ଜିଲ୍ଲାରେ ବାଲି ଚୋରା ଚାଲାଣ ଜବତ। କିଲିପାଳ ଘାଟରୁ ବେଆଇନ ବାଲି ଚୋରା ଚାଲାଣକୁ ଜବତ କରାଯାଇଛି। ଏହି ବାଲି ଗୁଡ଼ିକୁ କିଲିପାଳ ଘାଟରୁ ବେଆଇନ ବାଲି ଚାଲାଣ କରାଯାଉଥିଲା, ଯାହାକୁ ଜବତ କରାଯାଇଛି। ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ଚଢ଼ାଉ। ଚଢ଼ାଉ ବେଳେ 40ରୁ ଉର୍ଦ୍ଧ୍ୱ ହାଇୱା ଟ୍ରାକ୍ଟର ଅଟକ ରଖି ପ୍ରଶାସନ ଛାନଭିନ୍ ଚଳାଇଛି, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି। ଆସୁଛି ବଡ଼ ଖବର, ଜଗତସିଂହପୁର ଜିଲ୍ଲାରେ ବାଲି ଚୋରା ଚାଲାଣ ଚାଲିଥିଲା। କିଲିପାଳ ଘାଟରୁ ଏହି ବେଆଇନ ଚୋରା ଚାଲାଣ ଚାଲିଥିବା ବେଳେ ତାପରେ ଚଢ଼ାଉ କରିଛନ୍ତି ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଓ ଏସ୍ପି। ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ଚଢ଼ାଉ। ଚଢ଼ାଉ ବେଳେ ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ତି, 40ରୁ ଉର୍ଦ୍ଧ୍ୱ ହାଇୱା ଟ୍ରାକ୍ଟର ଅଟକ ରଖିଛି ପ୍ରଶାସନ। ଆଉ ପ୍ରଶାସନ ଏହାକୁ ଅଟକ ରଖି ଛାନଭିନ୍ କରୁଛି, ଏହାର ଅଧିକ ତଦନ୍ତ କରୁଛି। ଜଗତସିଂହପୁରରେ ଚୋରା ଚାଲାଣ ଜବତ କରିଛି ପ୍ରଶାସନ। ଏହି ବାଲି ବୋଝେଇ ଟ୍ରକ୍ ଗୁଡ଼ିକୁ କିଲିପାଳ ଘାଟରୁ ବେଆଇନ ଭାବରେ ଜବତ କରାଯାଇଛି। ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିଛନ୍ତି ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହା ଚଢ଼ାଉ ହୋଇଥିଲା। ତାପରେ ଏହି ସବୁ ଟ୍ରକ୍ ଗୁଡ଼ିକୁ, ଏହି ହାଇୱା ଗୁଡ଼ିକୁ ଜବତ କରାଯାଇଛି। ଜବତ ସମୟରେ 40ରୁ ଉର୍ଦ୍ଧ୍ୱ ହାଇୱା ଏବଂ ଟ୍ରାକ୍ଟରକୁ ପ୍ରଶାସନ ଅଟକ ରଖିଛି ଏବଂ ଛାନଭିନ୍ ଚଳାଇଛି। ଚଢ଼ାଉ ବେଳେ 40ରୁ ଉର୍ଦ୍ଧ୍ୱ ହାଇୱା, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, 40ରୁ ଉର୍ଦ୍ଧ୍ୱ ହାଇୱା ଏବଂ ଟ୍ରାକ୍ଟର ଜବତ ରହିଛି। ଜଗତସିଂହପୁରରେ ବଡ଼ ସଫଳତା। କିଲିପାଳ ଘାଟରୁ ବେଆଇନ ଚୋରା ଚାଲାଣ ବେଳେ ଜବତ କରାଯାଇଛି 40ରୁ ଉର୍ଦ୍ଧ୍ୱ ହାଇୱା ଏବଂ ଟ୍ରାକ୍ଟର।